ଆଜି ଗାନ୍ଧି ଜୟନ୍ତୀ। ଏ ଅବସରରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ପଦଯାତ୍ରା ବଦଳରେ ଏ ବର୍ଷ ବିଜେଡିର ରହିଛି ସାମାଜିକ କାର୍ଯ୍ୟକ୍ରମ। ଗାନ୍ଧି ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ କାଳ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ରକ୍ତଦାନ ଶିବିର, ସଫେଇ ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସେବା ମନୋବୃତ୍ତି ନେଇ ଯୁବ, ଛାତ୍ର, ମହିଳା ଆଦି ସଂଗଠନ କର୍ମକର୍ତ୍ତା ଏଥିରେ ସାମିଲ ହେବେ। ପଞ୍ଚାୟତରୁ ଜିଲ୍ଲା ସ୍ତର ଯାଏ ଦଳ ପକ୍ଷରୁ ସରକାରୀ ହସ୍ପିଟାଲ, ରାସ୍ତା, ବସ୍ଷ୍ଟାଣ୍ଡ, ସାଧାରଣ ସୁବିଧା କେନ୍ଦ୍ରରେ ସଫେଇ ସହ ସ୍କୁଲ, କଲେଜ ଓ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ। ସେହିଭଳି ଗାନ୍ଧି ଜୟନ୍ତୀରୁ ବିଜେପି ଓ କଂଗ୍ରେସ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଜେପି ଭୋକାଲ ଫର୍ ଲୋକାଲ ଅଭିଯାନ ଆରମ୍ଭ କରିବ। ପ୍ରତି ଗାଁ ଓ ପଞ୍ଚାୟତରେ ଦଳୀୟ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗାନ୍ଧି ଜୟନ୍ତୀରେ ବିଭିନ୍ନ ରାଜନୈତିକ ଦଳ ଗାନ୍ଧୀଙ୍କ ନୀତି ଓ ଆଦର୍ଶକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି।